ଜୀବଜଗତ ପାଇଁ ପ୍ରକୃତିର ଅପୂର୍ବ ତଥା ଅନନ୍ୟ ଉପହାର ହେଉଛି କୃଷ୍ଣଚୂଡ଼ା। ଗ୍ରୀଷ୍ମର ପ୍ରଚଣ୍ଡ ଉତ୍ତାପରେ ମଧ୍ୟ ଏହା ସାରା ଜଗତକୁ ହସି ହସାଉଥାଏ। ନିଜେ କଷ୍ଟ ସହି ଅମୃତର ଧାରାକୁ ବାଣ୍ଟିଥାଏ ମଧୁମୟତାର ସୌନ୍ଦର୍ଯ୍ୟରେ। ତେବେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ରାସ୍ତାକଡ଼ରେ ଫୁଟିଥିବା ଫୁଲକୁ ଦେଖିବା ପାଇଁ ଯେ କେହି ବି ଅଟକି ଯାଆନ୍ତି। ଗ୍ରାମପଥଠାରୁ ଆରମ୍ଭ କରି ରାଜରାସ୍ତା ଯାଏଁ ସବୁଠି କୃଷ୍ଣଚୂଡ଼ା ଫୁଲ ପବନରେ ଦୋହଲିଥାଏ। ତେଣୁ କେହି ବି ତାର ସୌନ୍ଦର୍ଯ୍ୟକୁ ଦେଖି ଆଖି ଫେରାଇ ପାରନ୍ତି ନାହିଁ। ସିଏ ତରୁଣ ଅବା ବୟସ୍କ, କୃଷ୍ଣଚୂଡ଼ାକୁ ଦେଖିଲେ ଗୁଣୁ ଗୁଣୁ ହୋଇ ଗୀତ ଗାଇଥାନ୍ତି ସମସ୍ତେ। ପଲ୍ଲୀରୁ ସହର ଗଳିକନ୍ଦିରେ କୃଷ୍ଣଚୂଡ଼ାର ମଧୁବର୍ଣ୍ଣ ରୂପ ଶୋଭା ପାଉଛି, ଆଉ ବସନ୍ତର ମଳୟ ପବନରେ ଦୋଳି ଖେଳୁଛନ୍ତି। ତେବେ ହଳଦିଆ ରଙ୍ଗର ରାଧାଚୂଡ଼ା ଗ୍ରୀଷ୍ମ ଋତୁରେ କୋଇଲିର କୁହୁ କୁହୁ ସ୍ୱରରେ ହଳଦୀ ବସନ୍ତର ହଳଦୀ ରଙ୍ଗରେ ପ୍ରକୃତି ଯେପରି ପାଟଶାଢ଼ୀ ପିନ୍ଧି ଧରାପୃଷ୍ଠକୁ ଅବତରଣ କରିଛି ବୋଲି ଲାଗେ। ତାର ଆଗମନରେ ପ୍ରକୃତି ରାଣୀ ପୂର୍ବାପେକ୍ଷା ଆହୁରି ସୌନ୍ଦର୍ଯ୍ୟମୟ ହୋଇଉଠେ। କୃଷ୍ଣଚୂଡ଼ା କେବଳ ଗୋଟିଏ ଫୁଲ ନୁହେଁ, ସାହିତ୍ୟ ଓ ସଙ୍ଗୀତ ଭିତରେ ମଧ୍ୟ ତାର ସ୍ୱତନ୍ତ୍ର ସ୍ଥାନ ରହିଛି। ତେବେ କୃଷ୍ଣଚୂଡ଼ା ଗଭାରେ ସ୍ଥାନ ପାଇନଥାଏ ସତ, କିନ୍ତୁ ଏହାକୁ ଦେଖିଲେ ବିମୋହିତ ହୋଇପଡ଼ନ୍ତି କବି, ଭାବୁକ ଓ ଚିନ୍ତାନାୟକ। ଆଉ ତାର ସୃଷ୍ଟି ସର୍ଜନାରୁ ଝରିପଡ଼େ କବିତା। କୃଷ୍ଣଚୂଡ଼ାକୁ ନେଇ ଗଳ୍ପ, ଉପନ୍ୟାସ, ବିଭିନ୍ନ ସମୟରେ ଗପ ଓ ଗୀତ ମଧ୍ୟ ରଚନା କରାଯାଇଛି। ଯେପରି କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ଗପ କୃଷ୍ଣଚୂଡ଼ା, ଅକ୍ଷୟ ମହାନ୍ତିଙ୍କ ଗୀତ ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ। ସେହିପରି ନିଜାମଙ୍କ ଗୀତ ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଉଢ଼ଣୀ। ସତରେ କୃଷ୍ଣଚୂଡ଼ା ଶିଖାଇଛି ପ୍ରତିକୂଳ ପରିସ୍ଥିତିରେ ଦୁଃଖ ବିଷାଦରେ ସ୍ଥିତପ୍ରଜ୍ଞ ରହି ଜୀବନ ଜୀଇଁବାର ମନ୍ତ୍ର। କଠିନ ଖରାରେ ପଥଚାରୀଙ୍କ ମନରେ ଭରି ଦେଉଛି ଆନନ୍ଦ ଉଲ୍ଲାସ। ନିଜେ କଷ୍ଟ ସହି ଜୀବନର ଝଡ଼ଝଞ୍ଝାରେ କିପରି ଖୁସିରେ ବଞ୍ଚି ହୁଏ, ଆଧୁନିକ ସମାଜର ମଣିଷକୁ ପ୍ରେରଣାର ବାର୍ତ୍ତା ଦେଉଛି କୃଷ୍ଣଚୂଡ଼ା।
ମୋର୍ ନାଁ ହେଉଛି ହିମାଂଶୁ ଶେଖର ସାହୁ ଆଉ ଘର ହେଉଛି ରେଙ୍ଗାଲି, ରେଢ଼ାଖୋଲ ବ୍ଲକର। ଏ ରାଧାଚୂଡ଼ା ହେଉଛି ହଳଦିଆ ରଙ୍ଗର ଆଉ କୃଷ୍ଣଚୂଡ଼ା ହେଉଛି ଲାଲ ରଙ୍ଗର, ଯେନ୍ଟାକି ଆମର ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରା ଯେତେବେଳେ ହେସି, ସେଇ ସମୟରେ ଏଇଟା ଭଲ ହିସାବରେ ଫୁଟି ଯାଇସି, ଯେନ୍ଟାକି ଲୋକମାନେ ଯେନ୍ ଲୋକଟା ଦେଖିଲା ବି ଗଲା ହେଲା ବେଲେ ବାଟେ ଯିଏ ଦେଖିଲା, କିଛି ନା ହେଲେ ବି ଅଧା ଘଣ୍ଟା ଘଣ୍ଟେ ନାଇଁ ରହିଲା, ତାକେ ଯିବାର୍ ଲାଗି ଇଚ୍ଛା ନାଇଁ ଲାଗେ। ଆଉ ଏ ଜିନିଷଟା ଲୋକମାନଙ୍କ ପ୍ରଚଣ୍ଡ ମନକେ ମୋହିସି। ଯିଏ ଆଇଲେ ବି ମାନେ ନାଇଁ ଦେଖିକି ରହି ନାଇଁ ପାରେ କି ସେ ଜାଗାରେ ନାଇଁ ଅଟକିକିରି ରହି ନାଇଁ ପାରେ। ଯେନ୍ କୃଷ୍ଣଚୂଡ଼ା ଆମର ଯେନ୍ ଫୁଲଟା ଫୁଟୁଛେ, ଆମର ରେଢ଼ାଖୋଲର ପ୍ରତ୍ୟେକ ଜାଗାରେ ଗଳି କନ୍ଦି ପ୍ରାୟ ଜାଗାରେ ସବୁ ଜାଗାରେ ଅଛେ, ଯେନ୍ଟାକି ଲୋକମାନଙ୍କର ମନକେ ମୋହି ନଉଛେ। ଏ ଲୋକମାନେ ଗଲା ଆଇଲା ବେଲେ କିଏ ତାର ସେଲ୍ଫି ନେଇଯାଉଛି, କିଏ ଫଟୋ ହେଇଯାଉଛି, କିଏ ଫ୍ୟାମିଲି ନେଇକିରି ବି ଫଟୋ ହେଇଯାଉଛନ୍। ଆଉ ଲୋକମାନେ କିଛି ଲୋକ ଗୁଣୁଗୁଣୁ ହେଇକିରି ଗୀତ ବି କାଟି ଦଉଛନ୍, ଯେନ୍ଟାକି ମନକେ ପୁରାପୁରି ହିସାବରେ ମୋହି ନଉଛେ। ପୁରା ହେଲା ସେ ଜାଗାରେ ନାଇଁ ରହିକିରି ନାଇଁ ଅଟକିକିରି ଯାଇ ନାଇଁ ପାରେ, ମନକେ ପୁରାପୁରି ହିସାବରେ ମୋହି ନଉଛେ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।